ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିଲା ପରେ ଯାହା ରେଗୁଲାର କାମ ରହୁଛି ସବୁ ସାରି ସାରିଲିଣି, ଆଉ ହଜବେଣ୍ଡକୁ ବି ଟିଫିନ୍ ଦେଇଦେଲି, ସିଏ ବି ଅଫିସ୍ ପଳେଇଲେଣି। ଆଉ ମୁଁ ଏଠି ମୋର ଲଗ୍ଇନ୍ କରିସାରିଲିଣି, ଜଷ୍ଟ ମୋର କାମ ଏବେ ଷ୍ଟାର୍ଟ ହେବ। ଆଉ ଆଜି ଆକ୍ଚୁଆଲି ଅଫିସ୍ ଯାଇଥାନ୍ତି, ବଟ୍ ଦୁଇଟା ମିଟିଂ ସକାଶେ ମୁଁ ଘରେ ରହିଗଲି, କାହିଁକିନା ମୁଁ ଜାଣିଛି ଟ୍ରାଭେଲିଂ ଟାଇମ୍ରେ ଆଉ ନା ମିଟିଂ ଆଟେଣ୍ଡ କରିପାରିବି, ଆଉ ଜଏନ୍ କଲେ ବି କିଛି ବୁଝାଯିବନି କି ଶୁଣା ବି ପଡ଼ିବନି। ତ ମୁଁ କହିଲି ନାଇଁ, ଠିକ୍ ଅଛି, ଆଜି ଘରେ ରହିକି କାମ କରିନେଉଛି, ଆଉ କାଲିର ସିଡ୍ୟୁଲ୍ ଦେଖିବା, ଯଦି ସେମିତି କିଛି ରହିଲା ତାହେଲେ ଅଫିସ୍ ଯିବା, ନହେଲେ ଘରେ ବସିକି କାମ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟାଇମ୍ ଆସିକି ହେଲାଣି 4:35, ଆଉ ପାଗ ଦେଖନ୍ତୁ, ପିଲାମାନେ ବର୍ଷାରେ ବି ଫୁଟବଲ ଖେଳୁଛନ୍ତି। କ'ଣ କହିବ ସବୁ ଛୁଆମାନଙ୍କୁ। ଆଉ ଦେଖନ୍ତୁ ବର୍ଷା ଯେ ମାନେ ପୁରା ଅଲଗା ପ୍ରକାର ବର୍ଷା, ବଡ଼ ବଡ଼ ପୁରା ଟୋପା ପକଉଛି, ରୋଡ଼ ଫୋଡ଼ ସବୁ ଓଦା ହେଇଗଲାଣି। ଯେଉଁମାନେ ସବୁ ଏବେ କମ୍ପାନୀରୁ ଆସୁଛନ୍ତି ସବୁ ଓଦା ହେଇକି ଆସୁଛନ୍ତି। ବାସ୍ ଏମିତି ଟିକେ ଟିକେ ବର୍ଷା ହେଇଗଲେ ପାଗଟା ପୁରା ଥଣ୍ଡା ଥଣ୍ଡା ରହିବ, ଆଉ ପୁରା ବୁଲିବା ପାଇଁ ମଜା ଆସିଯିବ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ପୁରା। ଆହୁରି ଜୋରେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ପାଣି କେତେ ବଡ଼ ବଡ଼ ଟୋପା ପୁରା ପଡୁଛି। ଏବେ ଟିକେ ଫ୍ରି ହେଇଗଲି, ତ ସେଥିପାଇଁ ମୁଁ କହିଲି ଚାଲ ଟିକେ ବ୍ଲଗ୍ ବନେଇଦେବା। ଆକ୍ଚୁଆଲି ଯେତେବେଳେ ମୁଁ ଘରେ ଥିଲି, ଯେଉଁଦିନ ଆମର ଘର ପ୍ରତିଷ୍ଠା ହେଇଥିଲା, ତ ସେଦିନ ମହାପ୍ରସାଦ ଆମର ଆସିଥିଲା ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ। ତ ସେଦିନ ମୁଁ ସେଇଠି କିଛିଟା ଭିଡ଼ିଓ ମାନେ କରିଥିଲି, ଆଉ କାମ ବ୍ୟସ୍ତ ଭିତରେ ଆଉ ସେଇଟା ଆଉ ସେୟାର କରିପାରିଲିନି। ତ ସେଇ କ୍ଲିପ୍ଟା ମୁଁ ଏବେ ଏଥିରେ ଆଡ଼୍ କରି ନେଉଛି, ଆଉ ଆପଣମାନେ ଦେଖନ୍ତୁ ଟଙ୍କପାଣି ସାଇ ମନ୍ଦିର। କାହିଁକିନା ମୁଁ ବହୁତ ଟାଇମ୍ ପରେ ଆକ୍ଚୁଆଲି ମନ୍ଦିର ଯାଇଥିଲି, ଯାହା 10th ପଢ଼ିଲା ବେଳେ ଯାଇଥିଲି, ତାପରେ ଆଉ କେବେ ବି ମାନେ ଯାଇନି। କାହିଁକିନା ଆଉ ମାନେ କହିବାକୁ ଗଲେ ନା ଟାଇମ୍ ହୁଏ ନା ସେପଟକୁ କିଛି କାମ ବି ଆସେ। କିନ୍ତୁ ସେଦିନ ମନ୍ଦିରରୁ ଆମର ମହାପ୍ରସାଦ ଆସିଲା ବୋଲି ଆମେ ଯାଇଥିଲୁ ଆଣିବାକୁ। ତ ସେଇ ଟାଇମ୍ରେ କିଛିଟା ମୁଁ କ୍ଲିପ୍ ନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଉ ଆପଣମାନେ ଦେଖନ୍ତୁ। I Hope କି ଆପଣମାନେ ଏନ୍ଜୟ କରିବେ। ଆମେ ଏବେ ବାହାରିଗଲୁ ସାଇ ଟେମ୍ପଲକୁ,
ମନ୍ଦିରରେ ତ କହିଲେ 3ଟା ପୂର୍ବରୁ ହେଇପାରିବନି।
ହାତଟା କହିହବନି, ମୋ ହାତରେ କାଚ କରିବନି।
ଟଙ୍କପାଣି ରୋଡ଼ରେ ଯେଉଁଟା ସବୁଠୁ ବଡ଼ ସାଇ ମନ୍ଦିର ଅଛି। ତ ଏଠି ମଉସା ହେରିକା ଅଛନ୍ତି ଆଗରେ, ଆମେ ପଛରେ ବସିଛୁ ଆଜି।
ତୋ ବାବା ଦି ଫାଳ ହେଇଯିବ।
ଆଉ ଏଇଠି ବାପା ପୁଅଙ୍କର ଚାଲିଛି ମସ୍ତି ତାଙ୍କର।
ବା ତୁ ବାଡ଼େଇ ଦେଲେ ଏଇଟା ଦି ଫାଳ ହେଇଯିବ।
ଟୁନୁ, ଏବେ ଆମେ ଆସିକି ସାଇ ଟେମ୍ପଲରେ ପହଞ୍ଚିଗଲୁ।
କଲା ନା କଳାଟା।
ହାତ ପୋଡ଼ିଗଲା ନା? ସେ କ'ଣ ଚାଲିଛି? ଏବେ ଆମେ ଏଇଠି ବସିଗଲୁ ଖାଇବା ପାଇଁ। ଆଉ ଦେଖନ୍ତୁ ଟଙ୍କପାଣି ସାଇ ମନ୍ଦିର ରୋଡ଼ରୁ ହିଁ ଆମେ ମହାପ୍ରସାଦ ଆଣିଥିଲୁ। ଅନ୍ନ ଏଠି ଖଟା, ଆମ୍ବ ଖଟା, ଶାଗ ମୁଗୁର, ପଣସ ତରକାରୀ, ଡାଲମା, ସେପଟେ କ୍ଷୀରି ଆଉ ରସଗୋଲା ବି ଆସିଥିଲା। ଏଇଠି ରସଗୋଲା ଆସିଲା। ତ ଚାଲନ୍ତୁ ୱେଟ୍ କରିବାନି, ଖାଇନେବା, ଭୋକ ବହୁତ ଜୋରେ କଲାଣି ଆକ୍ଚୁଆଲି। ଏବେ ଏତେ ଜୋରେ ବର୍ଷା, ପବନ ଆଉ ତା ସାଙ୍ଗକୁ ଘଡ଼ଘଡ଼ି, ମାନେ ପୁନେରେ ପାଗ କହିବାକୁ ଗଲେ ଗୋଟେ ପୁରା ଅଲଗା ପ୍ରକାର। କାହିଁକିନା ଆପଣମାନେ ଏବେ ଟିଭିରେ ଦେଖୁଥିବେ କି ମାନେ ଯେଉଁ ନ୍ୟୁଜ୍ରେ ଏବେ ଆସୁଛି କି ବାତ୍ୟା ଆସୁଛି ବୋଲି, ତାର ସାଇଡ଼୍ ଟିକେ ଇଫେକ୍ଟ ଆମ ପୁନେ ଆଡ଼େ ବି ପଳେଇ ଆସିଲାଣି। ତ ଆଗେ ଫାଷ୍ଟ ତ ବର୍ଷା ଯେମିତି ହେବା କଥା ରେଗୁଲାର ହେଲା, ବହୁତ ଜୋରେ ବର୍ଷା, ଯେମିତି ଆପଣ ମାନେ ଭିଡ଼ିଓରେ ଦେଖିଲେ। ତାପରେ ପବନ ଷ୍ଟାର୍ଟ ହେଇଗଲା ଆଉ ଘଡ଼ଘଡ଼ି ଟିକେ। ତ ମୁଁ କ'ଣ କଲି, ଫୋନ୍ ଦୁଇଟାକ ସୁଇଚ୍ ଅଫ୍ କରିଦେଲୁ। ତାପରେ ଲାଇନ୍ ତ ପଳେଇଛି। ଏବେ ଟିକେ ବର୍ଷା କମିଲା, ପବନ ହେରିକା ମାନେ ଘଡ଼ଘଡ଼ି କମିଲା ପରେ ସେଠୁ ଲାଇନ୍ ତ ଆମର ସୋସାଇଟିରେ ତ ଲାଇନ୍ ନାହିଁ, କିନ୍ତୁ ଯାହା ହଉ ଘରେ ଇନଭର୍ଟର ଲଗେଇଛୁ ବୋଲି ଲାଇଟ୍ ଫ୍ୟାନ୍ ଟିକେ ଲଗେଇଲୁ। ଆଉ ଏତେ ଜୋରେ ମାନେ ମୁଁ କହିଲି ବାତ୍ୟା ତ ଆସିବ 9 ତାରିଖ ବେଳକୁ, କିନ୍ତୁ ଏବେଠୁ ତା'ର ଇଫେକ୍ଟଟା ଏପଟେ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଥିପାଇଁ ଆମେ ଆଉ ୱେଟ୍ କଲୁନି। ମୁଁ କହିଲି ନାଇଁ, ସେଠୁ ସେପଟେ ଯାଇକି ରୋଷେଇବାସ ମୁଁ କରିଦେଇଥିଲି ଜଲ୍ଦି, କାହିଁକିନା ମୁଁ ଜାଣିଛି ଇଏ ଘଡ଼ଘଡ଼ି ଜୋରରେ ଦେଲାଣି ଆଉ ରୋଷେଇ ଘରେ ବି କରିହେବନି। ସେଠୁ ରୋଷେଇବାସ ଜଲ୍ଦି ସାରି ଦେଇକି ଖାଇ ନେଇକି ଆମେ ବସିଥିଲୁ। ମୁଁ କହିଲି ଲାଇଟ୍ ତାର କେତେବେଳକୁ ଆସିବା କଥା ଆସୁ, ଆଉ ଯାହା ହଉ ଇନଭର୍ଟର୍ ଲାଗିଛି ବୋଲି ଟେନସନ୍ କିଛି ନାହିଁ। ଏଇନା ଆରାମସେ ବସିକି ଟିକେ ଟିଭି ଦେଖିପାରିବା, ନହେଲେ ଟିକେ ମୋବାଇଲ୍ ଯାହା ଟିକେ ଚାର୍ଜରେ ବସାଇ ପାରିବା। ତ ଏମିତି ହେଉଛି କଥା। ଆଉ ଆପଣମାନେ ଦେଖିଲେ କି ଆମେ ସାଇ ମନ୍ଦିର ଯେଉଁ ଯାଇଥିଲୁ, ଭିତରକୁ ଆକ୍ଚୁଆଲି ମୋବାଇଲରେ ମାନେ ଫଟୋ ଉଠିବା କି ଭିଡ଼ିଓ କିଛି ବି ଆଲାଉ ନାହିଁ, ସେଠି ଷ୍ଟ୍ରିକ୍ଟଲି ମନା କରାହେଇଛି। ଆଉ ସେଠି ସିକ୍ୟୁରିଟି ଗାର୍ଡ଼ ବି ଯେଉଁମାନେ ଅଛନ୍ତି ସିଏ ବି ଜଗୁଛନ୍ତି, ଦେଖୁଛନ୍ତି। ବାହାରେ ଆସିକି ସିଡ଼ି ପାଖରେ ଆମେ ଯେତିକି ଯାହା ଫଟୋ ହେରିକା ଉଠେଇଥିଲୁ, ଆଉ ଭିତରେ କେଉଁଠି କିଛି ନାହିଁ। ଆଉ ବହୁତ ହି ମୋତେ ଏତେ ବଢ଼ିଆ ଲାଗିଲା, ମାନେ ଏତେ ବର୍ଷ ପରେ ମୁଁ ଯାଇଛି, ଯାହା ହଉ ଦେଖିକି ଖୁସି ଲାଗିଲା। ପୁଅ ବି ସାଙ୍ଗରେ ଯାଇଥିଲା, ତାକୁ ବି ନେଇଥିଲୁ, ଯାଉ ସିଏ ବି ଟିକେ ଦେଖିଦେଲା। ସେମିତିରେ କହିବାକୁ ଗଲେ ଆମ ଘର ପାଖରେ ଦୁଇ ଦୁଇଟା ସାଇ ମନ୍ଦିର, ସେଇଠିକି ପଳାଉ, ଠାକୁରଙ୍କୁ ଦର୍ଶନ କରିଦେଇକି ଆସୁ। ଯେଉଁଠି ବି ରହିଲେ ବି ବାବାଙ୍କୁ ଡାକିଲେ ବାବା ଶୁଣୁଛନ୍ତି। ତ ଏମିତି ହେଉଛି କଥା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।